ସାଙ୍ଗଠନିକ କାର୍ଯ୍ୟକ୍ରମ ତତ୍ସଙ୍ଗେ ସଙ୍ଗେ ମିଶ୍ରଣ ପର୍ବର ଉତ୍ସାହ। ଅହଙ୍କାରୀ ବିଜେଡ଼ି ଦଳକୁ ପ୍ରତ୍ୟାଖ୍ୟାନ କରି ଭାରତୀୟ ଜନତା ପାର୍ଟିକି ଉଚ୍ଚ କୋଟିର କରିବା ପାଇଁ ଯେଉଁ ନେତୃମଣ୍ଡଳୀ ଆଜି ମହାସମାବେଶରେ ସାମିଲ ହୋଇଛନ୍ତି, ତାଙ୍କୁ ସଦିଚ୍ଛା ଜଣାଉଛି, ସାଧୁବାଦ ଜଣାଉଛି। ଏବଂ ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ ଆଗାମୀ ପଞ୍ଚାୟତ ଇଲେକ୍ସନ୍ ସହଜ, ସୁନ୍ଦର, ସରସ ଭାବରେ ଉତ୍ତୀର୍ଣ୍ଣ ଲାଭ କରିବା ଏବଂ 46 ଗୋଟି ପଞ୍ଚାୟତ ସରପଞ୍ଚ ନୋମିନ, 6 ଗୋଟି 37 ୱାର୍ଡ଼ର ୱାର୍ଡ଼ ମେମ୍ବରକୁ ଇଲେକ୍ଟେଡ଼ କରାଇବା ଭାରତୀୟ ଜନତା ପାର୍ଟିର ଗୋଟେ ସନ୍ଦେଶ ଏବଂ ଆଦେଶ ଏବଂ ନିର୍ଦ୍ଦେଶ। ଏବଂ ଆଗାମୀ ସମୟରେ ଭାରତୀୟ ଜନତା ପାର୍ଟି ପଦ୍ମ ଫୁଲ ପରି ପଦ୍ମ ଫୁଲ ଏବଂ ମୋଦିଜୀଙ୍କର ଯେଉଁ ଉତ୍ସାହ ଆନନ୍ଦିତ ରହିଛି ଏବଂ ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କର ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ଆଦର ଉତ୍ସାହ ରହିଛି ଏବଂ ନିମାପଡ଼ା ମାଟିର ବର୍ଷିୟାନ ନେତ୍ରୀ ପ୍ରଭାତୀ ପରିଡ଼ାଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି, ତାକୁ ସମ୍ମାନ ଦେବା ପାଇଁ ନିମାପଡ଼ାର ସଦସ୍ୟବୃନ୍ଦ, ନିମାପଡ଼ାର ଜାଗ୍ରତ କାର୍ଯ୍ୟକର୍ତ୍ତା ରହ ରହ ଉଦ୍ୟମ କରୁଛନ୍ତି ଏବଂ ଜିତିବା ମଧ୍ୟ, ନିମାପଡ଼ାର ସମ୍ମାନ ରଖିବା, ନିମାପଡ଼ାର ପାର୍ଟିର ଉତ୍ସାହ ରଖିବା ଏବଂ ଜାତୀୟ ସ୍ତରରେ ନିମାପଡ଼ା ସ୍ୱତନ୍ତ୍ର ସ୍ଥାନ କରିବ, ସ୍ୱତନ୍ତ୍ର ସ୍ଥାପନ କରିବ। ଏଥିପାଇଁ ଦୁଇ ନେତୃବୃନ୍ଦ ଆମେ ରହ ରହ ଉଦ୍ୟମ କରୁଛୁ ଏବଂ ସେଇଟାକୁ ମଧ୍ୟ ଠିକ୍ କାର୍ଯ୍ୟରେ ପରିଣତ କରିବ ବୋଲି ଆଶା ଓ ବିଶ୍ୱାସ।
ଆଜି ଚାରିଛକ ମଣ୍ଡଳରେ ଏକ ସାଙ୍ଗଠନିକ ବୈଠକ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନୂଆ କରି ଦଳରେ ସାମିଲ ହୋଇଥିବା ଦିଲୀପ ନାୟକଙ୍କର ସମର୍ଥକମାନେ ଆଜି ବିଧିବଦ୍ଧ ଭାବେ ତୃଣମୂଳ ସ୍ତରରେ ଦଳରେ ସାମିଲ ହେଲେ। ଏଠି 7ଟି ପଞ୍ଚାୟତରେ 5ଟି ପଞ୍ଚାୟତରେ ସହମତି ଭିତରେ ସରପଞ୍ଚ ଆମ ପାଖେ ଅଛନ୍ତି। ଆଗକୁ 7ରୁ 7 ପଞ୍ଚାୟତ ଭାରତୀୟ ଜନତା ପାର୍ଟି ଦଖଲ କରିବ। ପ୍ରତି ୱାର୍ଡ଼ରେ ୱାର୍ଡ଼ ମେମ୍ବରକୁ ନିଯୁକ୍ତ ମାନେ ଜିତେଇବା ପାଇଁ କାର୍ଯ୍ୟକର୍ତ୍ତାମାନେ ଆଜି ସଂକଳ୍ପ ହେଲେ, ଲଢ଼ିବେ, ସଂଘର୍ଷ କରିବେ, ଦଳକୁ 1 ନମ୍ବର ସ୍ଥାନକୁ ନେବା ପାଇଁ ଅହରହ ଉଦ୍ୟମ କରିବେ ବୋଲି ଦଳର କାର୍ଯ୍ୟକର୍ତ୍ତାମାନଙ୍କର ଆଜି ସଂକଳ୍ପ।
କୃଷ୍ଣଚନ୍ଦ୍ର ସ୍ୱାଇଁ, ମଣ୍ଡଳ ସଭାପତି, ଭାରତୀୟ ଜନତା ପାର୍ଟି ଚାରିଛକ ମଣ୍ଡଳ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଉପଲକ୍ଷେ ଭାରତୀୟ ଜନତା ପାର୍ଟି ଏଇ ଯେଉଁ ଚାରିଛକ ମଣ୍ଡଳରେ ଆଜି ଯେଉଁ ବୈଠକ ହୋଇଥିଲା, ସେଇ ବୈଠକରେ ଆଜି ଆମ ଗହଣରେ ନାରୀ ନେତ୍ରୀ ପ୍ରଭାତୀ ଅପା ଏବଂ ସଦ୍ୟ ଆମ ଦଳରେ ଯୋଗ ଦେଇଥିବା ଦିଲୀପ ଭାଇ ଏବଂ ସମସ୍ତ ପଞ୍ଚାୟତର ସଭାପତି ଏବଂ କାର୍ଯ୍ୟକର୍ତ୍ତାଗଣ ଆଜି ଆମର ଏ ସାଙ୍ଗଠନିକ ବୈଠକ ଏବଂ ମିଶ୍ରଣ ପର୍ବ ହେଲା ଏବଂ ଅନେକ ଲୋକ ବିଜୁ ଜନତା ଦଳ ଏବଂ କଂଗ୍ରେସ ଛାଡ଼ି ଭାରତୀୟ ଜନତା ପାର୍ଟିରେ ବିଧି ଭାବରେ ଯୋଗ ଦେଲେ ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ଏଭଳି ପରାସ୍ତ କରିବ ଏବଂ ବିଜୟୀ ଯଶସ୍ୱୀ ହେବ ଏବଂ ସମସ୍ତ ପଞ୍ଚାୟତର ସରପଞ୍ଚ ନୋମିନି ଏବଂ ଜିଲ୍ଲା ପରିଷଦ ୱାର୍ଡ଼ ମେମ୍ବର ଠାରୁ ଦଖଲ କରିବ। ଏହା ହେଉଛି ଆମର ପ୍ରମୁଖ ଭୂମିକା।
ତପସ୍ୱିନୀ ବେହେରା, ଜିଲ୍ଲା ଭାଇସ୍ ପ୍ରେସିଡେଣ୍ଟ, ଭାରତୀୟ ଜନତା ପାର୍ଟି।
ଆଜି ଯେଉଁ ଏଇ ମିଶ୍ରଣ କାର୍ଯ୍ୟକ୍ରମ,
ଆଜି ଯେଉଁ ଏଇ ଚାରିଛକ ମଣ୍ଡଳର ସାଙ୍ଗଠନିକ ବୈଠକ ଏବଂ ମିଶ୍ରଣ ପର୍ବ ହେଲା, ଏଥିରେ ଭାରତୀୟ ଜାତୀୟ କଂଗ୍ରେସର ଏକାଧିକ କର୍ମୀ ଆଜି ଭାରତୀୟ ଜନତା ପାର୍ଟିର ବିଚାରଧାରା ସହିତ ସାମିଲ ହୋଇଛନ୍ତି ଏବଂ ତୃଣମୂଳ ସ୍ତରରେ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଏହି ସାଙ୍ଗଠନିକ ବୈଠକରେ କିପରି ଭାବରେ ଆମେ ପ୍ରତି ପଞ୍ଚାୟତରେ, 7ଟି ଯାକ ପଞ୍ଚାୟତରେ ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ଼ ମେମ୍ବର ଭାବରେ ୱାର୍ଡ଼ ସ୍ତରରେ ୱାର୍ଡ଼ ମେମ୍ବର ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀକୁ ଜିତେଇ ଆଣିବୁ, ସେ ବିଷୟରେ ଆଲୋଚନା ଏବଂ ଚର୍ଚ୍ଚା କରାଯାଇଛି ଏବଂ ସାଙ୍ଗଠନିକ ସ୍ତରରେ, ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ୀକରଣ କରାଯିବ ବୋଲିକିରି ସବିଶେଷ ଭାବରେ ବିଚାର ବିମର୍ଶ କରାଯାଇଛି।